ହ୍ୟାଲୋ ଦୋସ୍ତ, ତ ଆଜି ଆରମ୍ଭ କରିବା ଭେଜ୍ କୁର୍ମା। ଠିକ ଅଛି, ମୁଁ ଏଇଠି ମସଲା ନେଇଯାଇଛି, କାଜୁ ଆଉ ଏଇଟା କ'ଣ ପୁସ୍ତା, ଆଉ ଏଇଟା ଜହ୍ନି ମଞ୍ଜି, ମଗଜ ମଞ୍ଜି ଯୋଉ କହୁଛନ୍ତି ହେଲା। ଆଉ କ'ଣ ଅଛି ଏଥିରେ ଦେଖିବା, ଆଉ କିଛି ନାହିଁ। ଆଉ ଏଇଟା ହେଉଛି କଟି ପୋଟଳ ଆଉ କାଙ୍କଡ଼, ଟମାଟୋ, ପିଆଜ, ଏଇଟା ଅଲରେଡ଼ି ବିଟ୍, ଗାଜର, କ୍ୟାପ୍ସିକମ୍ ଆଉ ଆଳୁ। ଏଇଟା ମସଲା ପାଇଁ, ମସଲାରେ ବଟାଯିବ। ଠିକ ଅଛି, ଚାଲ ଏବେ ମସଲା ବାଟିଆ, ତାପରେ ଖୁର୍ମା ଆରମ୍ଭ କରିବା ଭେଜ୍। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ରଜତ ପଟ୍ଟନାୟକ। ଆଜି ଗୋଟେ ନୂଆ ଡିଶ୍ ବନାଉଛି। ଠିକ ଅଛି, ଆଜି ଭେଜ୍ ମିକ୍ସ ଭେଜ୍ କୁର୍ମା ବନାଇବା। ତ ଆମେ ମସଲା ନେଇଯାଇଛୁ। ଏଇଟା ଗୋଟା ମସଲା ଅଛି, ଡାଲଚିନି 2 ଖଣ୍ଡ, ତେଜପତ୍ର ଗୋଟେ, ଆଉ ତମର ସେଟା କ'ଣ ଲବଙ୍ଗ ଗୋଟେ, ଅଳେଇଚ ଗୋଟେ, ଜିରା ଗୋଟେ, ଜିରା ଟିକେ। ଆଚ୍ଛା, ଆଉ ଭେଜିଟେବୁଲ୍ସ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଆଉ ପୁସ୍ତଟା କାଇଁ, ପୁସ୍ତା ରହୁଛି ଏଇଟା, ପୁସ୍ତା, ମଗଜ ମଞ୍ଜି ଆଉ କାଜୁ। ଠିକ ଅଛି, ତ ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଆରମ୍ଭ କରିବା ଆଜିର। ମୁଁ ତେଲ ପକେଇ ସାରିଲିଣି, ଏକ୍ସାଇଟମେଣ୍ଟରେ ପୁରା ଜଳିଗଲାଣି। ତ ପିଆଜଟା ପକେଇଦା ଆଗରୁ। ହଉ, ତୁ ଆଲତୁ ଫାଲତୁ ଚୁଲା ବହୁତ ଅଛି। ଚୁଲାଟା ବେଶୀ ନିଆଁ ଅଛି, ସେଥି ଯୋଗୁଁ ବୋଲି ତଳୁ ବସି ଓହ୍ଲେଇ ଦେଲି, ପୁରା ସାଙ୍ଗେ ସାଙ୍ଗେ ଜଳିଯାଏ, ଦେଖୁଛ ନା। ଏବେ ରହିଥିଲା ଏଇଟା ଡାଲଚିନି, ତେଜପତ୍ର, ଲବଙ୍ଗ ଆଉ ଅଳେଇଚ, ଜିରା ପକେଇ ଦଉଛି। ସେଥି ଯୋଗୁଁ ମତେ ବାଧ୍ୟ ହେଇ ତଳୁ ଓହ୍ଲେଇବାକୁ ପଡିଲା, ଦେଖୁଛ। ତ ଏବେ ଟିକେ ଚଢେଇବା ଆଉ ଥରେ। ଏବେ ଦେବା ଟମାଟୋ। ଟମାଟୋ ଆକ୍ଚୁଆଲି ପୁରା ଆର ପ୍ୟୁରି କରିବା କଥା, କିନ୍ତୁ ମୁଁ ଆଉ ପ୍ୟୁରି କଲିନି। ତ ଗୋଟେ ମାନେ ଆମେ ଏଥିରେ ପ୍ୟୁରି କରିଦେବା, କିଛି ଅସୁବିଧା ନାହିଁ ହେଲା। ଆମେ ଆଉ ଟିକେ ମାନେ ପୁରା ପ୍ୟୁରି ଏଥିରେ କରିଦେବା ଭଲ। ଆଉ କଣ ପ୍ୟୁରି କରିବା, କିଛି ଦରକାର ନାହିଁ। ଏଇଟା ଦେଖନ୍ତୁ, ଏବେ ମାନେ ଆମକୁ ଯୋଉ ପ୍ୟୁରି ଦରକାର ଥିଲା, ପ୍ୟୁରିଟା ହେଇଗଲା, ଚଟଣିଟା ଏଇଟା କରିଦେଲି ମୁଁ ହେଲା। ସେଟା କଞ୍ଚାରେ ହଉଥିଲା, ଏଇଟା ଆଉ ଟିକେ ଆମେ ଭାଜିକି କରିଦେ। ଏଇଟା ଅଦା ରସୁଣ ପେଷ୍ଟଟା କରିଛି। ଅଦା ରସୁଣ ପିଆଜ ଏଥିରେ ଟିକେ ଅଛି ହେଲା, ପକେଇଦେବା ଏଇଟା। ମିକ୍ସ ଭେଜ ହେଲା। ତମେ ତ ଜାଣିଛ, 10ଟା ପରିବା ମିଶେଇଲେ, 10ଟା ପରିବା ମିଶେଇଲେ ତ ମିକ୍ସ ଭେଜ ହେଇଗଲା। ଆଉ କଣ, ଟିକେ ପାଣି ଦେଇଦା, ଠିକ ଅଛି। ଏବେ ପାଣିଟା ପୁରା ଶୁଖେଇଦେବା। କଣ ହେଲେ ମସଲା ପାଣିଟା ଦେଲି ନା, ସେଥିଯୋଗୁଁ ପୁରା ପାଣିଟାକୁ ଶୁଖେଇବାକୁ ବାଧ୍ୟ। ଏଇଟା ଅଦା ରସୁଣ ପେଷ୍ଟଟା, ଅଦା ରସୁଣ ପେଷ୍ଟ, ପିଆଜ ପଡୁଛି ଏଥିରେ। ତାପରେ ଆଉ କଣ ପଡୁଛି ତମର, କଞ୍ଚା ଲଙ୍କା ପଡୁଛି ଏଥିରେ। ପାଣି ଆଉ ଟିକେ ଦେଇଦେଲି, କମେଇଲେ ମସଲା ମତେ ବିଲକୁଲ ଫୁଲିବା ମତେ ପସନ୍ଦ ନାହିଁ। ଠିକ ଅଛି।
ଏବେ ଟିକେ ହଳଦୀ ପକେଇଦବା। ହଳଦୀ ଟିକେ ପଡ଼ିବ, ଠିକ ଅଛି। ମରିଚ ଗୁଣ୍ଡ ଟିକେ ପକେଇବା। ହେଲା, ଟିକେ ରାଗ ବି ଦରକାର ନା, ବ୍ରହ୍ମପୁରିଆ ମାଡ଼ ନହେଲେ ଟିକେ ଭଲ ଲାଗେନି। ରାଗ ଟିକେ, ବାସ୍ ବାସ୍, ଏତିକି ରାଗ ହବ। ଆଉ ଟିକେ ପକେଇଦବା। ମୁଁ ଆଉ ରାଗ ଖାଇପାରୁନି କିନ୍ତୁ। ହଁ, ଆମ ଘରେ ବାସ୍। ଏଥିରେ ମସ୍ତ ଲାଗିବ ମିକ୍ସ ଭେଜଟା। ଏଇଟା ସବୁଠୁ ଇଜିଟା ହେଲା। ନର୍ମାଲ କିଛି ନାହିଁ, ପରିବା କାଟିଦେଲ ଆଉ ଚାରି ପାଞ୍ଚଟା, ଆଉ ମଗଜ ମଞ୍ଜି ଟିକେ ନେଲ, କାଜୁ ଟିକେ ନେଲ, ଆଉ ପୁସ୍ତା ଟିକେ ଧରିଲ, ତିନିଟା ଯାକ ବାଟିଦେଲ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଟିକେ, ଠିକ ଅଛି। ସବୁ ଯାକ ଟିକେ ପେଷ୍ଟ କରିଦେଲ। ଗୋଟା ମସଲାର ମୋତେ ଟିକେ ଚସ୍କା ଦରକାର ଥିଲା, ମାନେ ତାର ବି ଅଲଗା ଟେଷ୍ଟଟା ଦରକାର ଥିଲା। ସେଥିଯୋଗୁଁ ମୁଁ ଗୋଟା ମସଲା ଗୋଟେ ଗୋଟେ ପକେଇଛି, ତ ଆପଣ ଦେଖିପାରୁଥିବେ, ଠିକ ଅଛି। ଲବଙ୍ଗ ଗୋଟେ, ଅଳେଇଚ ଦିଟା, ଠିକ ଅଛି। ଅଳ୍ପ ଅଳ୍ପ, ବେଶୀ ଦରକାର ନାହିଁ। ତାପରେ ନଥିଲେ ବହୁତ ବାସ୍ନା ସ୍ମେଲ୍ ହବ। ଏଇଟା ପୁସ୍ତା, କାଜୁ ଆଉ ମଗଜ ମଞ୍ଜିରା ଯୋଉ ପେଷ୍ଟ କରାହେଇଥିଲା, ଏବେ ପକେଇଦବା, ଠିକ ଅଛି। ତାପରେ ଦେଖନ୍ତୁ। ହେଲା, ଏବେ ଟିକେ ୟାକୁ ଆଉଥରେ ମିକ୍ସ କରିବା, ପାଣି ଆଉଥରେ ଶୁଖେଇବା ଆଉ ଭଲସେ ଭାଜିବା। ପୁସ୍ତା, ମଗଜ ମଞ୍ଜି, କାଜୁ ପୁରା ରାନ୍ଧାଲ ଉପରେ ପୁରା ପିସା ହେଇଯିବ, ଠିକ ଅଛି। ତାପରେ ଯାଇ ବନେଇବା। ମୋତେ ଆକ୍ଚୁଆଲି ମିକ୍ସ କୁର୍ମା ପସନ୍ଦ, ବହୁତ ପସନ୍ଦ। ଆମର ଏଠି ବ୍ରହ୍ମପୁରରେ ଅଛି ସତ୍ୟସାଇ ରେଷ୍ଟୁରାଣ୍ଟ। ସତ୍ୟସାଇରେ ମୋତେ ମିକ୍ସ କୁର୍ମାଟା ପସନ୍ଦ। 60 ଟଙ୍କା ସିନା ମସ୍ତ ଲାଗିବ। ସମୟ ରହିଲା, ସେଥିଯୋଗୁଁ ବୋଲି କେମିତି କଳା ହେଇଗଲା ଦେଖନ୍ତୁ। ତ ଏବେ ଗୋଟେ ଗୋଟେ ସବୁ ପକେଇଦବା, ଠିକ ଅଛି। ଏଇଟା ବହୁତ ଜଣ ବହୁତ ପ୍ରକାର ବନଉଛନ୍ତି, ଛାଣି ବନଉଛନ୍ତି, ଠିକ ଅଛି, ଆଉ ଏମିତି ବି ବନଉଛନ୍ତି। ଆପଣ ଯେମିତି ବନେଇ ପାରିବେ। ଦେଖନ୍ତୁ, ଇଂଲିଶରେ ଯେମିତି ଯେପରି ନାହିଁ ମା ଭଉଣୀ, ତ କୋଉ ହେଲେ ଡିଶ୍ର ମା ଭଉଣୀ କିଛି ନଥାଉଛି ହେଲା। ଆପଣ ଯୋଉ ପ୍ରକାର ଇନଭେନସନ କରିପାରିଲେ, ଯେମିତି କ୍ରିଏଟ୍ କରିପାରିଲେ। ଏବେ ବଡ଼ ବଡ଼ ସେଫ୍ ଯାହା କହିଛନ୍ତି କ'ଣ ସେଟା କ'ଣ ସେମାନେ ବି ବନେଇଥିବେ ନା, କିଏ ତ ଗୋଟେ ବନେଇ ଏକା ଥିବ। ତ ଆମର ଗୋଟେ କିଛିଟା ନୂଆ କରିବା, ଠିକ ଅଛି ନା? ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାରଟା ଖାଲି କରିଦିଅନ୍ତୁ, ଠିକ ଅଛି। ଆପଣଙ୍କ ଭାଇମାନଙ୍କୁ, ଛୋଟ ଭାଇଟା କିଛିଟା ନୂଆ ପ୍ରୟାସ କରୁଛି। ଦେଖ। ମସଲା ଏଥିରେ ପୁରା ପରିବାଟା ପୁରା ଭାଜିବା। ପରିବାଟା ଭାଜିଲା ପରେ ୟାକୁ ବନେଇବା। ପୁରା ଏବେ ହେଇଗଲାଣି ତରକାରୀଟା। ଆଉ ଟିକେ ସିଝିବ ତ ମସ୍ତ ରାନ୍ଧା ହେଇଯିବ।
ବହୁତ ପିଲା ତ ନାହିଁ ବି।
ଏଇଠି ଗୋଟେ ପିଲାଟା ଆସିଛି ଡିଷ୍ଟର୍ବ କରିବାକୁ ହେଲା। ତ ମୋ ସେଇଟା କିଛି କାଟୁନି ହେଲା, ଖରାପ ଭାବିବନି। ଏଇଟା ପୁରା ଭାଜି ହେଇଗଲା, ଠିକ ଅଛି। ପାଣି ଯେତିକି ଥିଲା ପୁରା ଶୁଖିଗଲା।
बे काहे कर रहा?
ପାଣି ଟିକେ ଦେବା ଏଥିରେ। ସିଝିବା ଯେମିତି। ପୁରା ପାଣି ଦେଇଦେଲେ ଏଥିରେ। ଏଇଟା ଗୋଟେ ଛାଡ଼ିଦେବା ଗୋଟେ 5-10 ମିନିଟ୍ ଫୁଟିବା ପାଇଁ, ଠିକ ଅଛି। ମୋଟା ହେଇଯିବ ଝୋଳଟା। ତାପରେ ଯାଇକିରି କେରେ କେରେ ଲାଗିବ। ଦେଖିବା ହଉଛି ନା ନାଇଁ ବଢ଼ିଆ ହବ। ରାଇଟ୍ ନା? ସେଇଠି ବସି ବସି ବିଜାର ଲାଗିଲା ତ ଟିକେ ପବନ ପାଖକୁ ଆସିଲି ହେଲା। ଆଉ ସେଇଟା ତ ଫୁଟୁଛି, ଚାଲୁ।
ଆଉ ଗୋଟେ 5 ମିନିଟ୍ 10 ମିନିଟ୍ ଲାଗିବ, ପୁରା ଫୁଟିକି ସେଇଟା ରାଣ୍ଡାଲ ହେଇଯିବାର ଅଛି, ପୁରା ମୋଟା ହେଇଯିବାର ଅଛି, ହେଲା। ଆଙ୍ଗୁଳି ମାରୁ ମାରୁ ଘିଅରେ ହାତ ମାରିଲା ବେଳେ ଲାଗିବାର ଅଛି। ତାପରେ ଯାଇକିରି ଟିକେ ବଜେଇବା। କାଲି ସୋମବାର ଦିନ ବନେଇବା ଆମେ ଗାଜର ହଲୁଆ, ଠିକ୍ ଅଛି। କାଲି ସକାଳ ପାଇଁ କ'ଣ ବନେଇ ସେଇଟା ମୁଁ ଭାବିନି, ହେଲା। କାଲି ସକାଳୁ ମୋତେ ପଖାଳ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଭେଜରେ କ'ଣ ବନେଇବ? ଭେଜରେ କିଛି ଭଲ ଲାଗୁନି ଖାଇବା ପାଇଁ, ହେଲା। ଆଉ ଶାଗ ହାଟ ତ ନାହିଁ ଏବେ ତ। ଦେଖାଯାଉ କାଲି ସକାଳୁ କ'ଣ ଭାବୁଛି ମୁଁ କହି ଆପଣଙ୍କୁ ନିଶ୍ଚୟ, ଠିକ୍ ଅଛି। ତ ଏବେ ଦେଖିବା, ଦେଖିବା। ବନ୍ଧୁଗଣାୟ ନମଃ। ଦେଖୁଛ ତ, ୟାକୁ ତମେ ଆଳୁଟାକୁ ଆଉ ପଟି ପୋଟଳ ଆଉ ଅଲଡ଼ି, ବିଟ୍, ଗାଜର ତମେ ଭାଜି କଲେ ହେଲା କି ତମେ ଡାଇରେକ୍ଟ ପକେଇଲେ ବି ହେଲା, ସେମିତି କିଛି ନାହିଁ, ହେଲା। ତ ମୁଁ ଯେମିତି ପସନ୍ଦ ସେମିତି ବନା, ହେଲା। କିନ୍ତୁ ମୋ ଭିଡ଼ିଓଟି ଦେଖ, ଠିକ ଅଛି। କେମିତି ଅଛି? ରାଇଟ୍ ନା? ଦେଖିବା ଜରା ହେଇଛି ନାହିଁ। ଓ ସେକ୍ସି ରାନ୍ଧା। ଚାଖିଦା ଆମେ, ଚାଖିଦା ନା। ମୁଁ ଲୁଣ ପକେଇବାଟା ଭୁଲି ଯାଇଥିଲି, ହେଲା। ଆଉ କ'ଣ କହିବି, ମୋ ଦୁଃଖ ହେଲା। ତ ଲୁଣ ପକେଇ ଦଉଛି ସ୍ୱାଦ ଅନୁସାରେ, ଠିକ ଅଛି। ଆପଣଙ୍କୁ ଯେମିତି ଟେଷ୍ଟ ଲାଗିବ ସେମିତି ସେଇ ହିସାବରେ ଲୁଣ ପକେଇଦେବେ, ହେଲା। କ'ଣ କରିବା କୁହ, ଲୁଣ ତ ମୁଁ ଭୁଲି ଯାଉଛି ବାର ବାର ସବୁଦିନେ। ପାଣି କିଲୋ ଗିଲାସ ଦେଲ, ଦେଖିଦା ଏବେ। ହଁ, ପୁରା ମସ୍ତ ହେଇଛି ବା, କ'ଣ କହିବ। ସାଙ୍ଗମାନେ, ଆମର ଏଇଟା ହେଇଯାଇଛି, ହେଇଗଲା ପୁରା। ଆଉ ଟିକେ ଜଷ୍ଟ ପାଣି ଶୁଖେଇ ହେଲା, ରୁଟି ସାଥେ ଖାଇ ଆସ ନା ତ ପୁରା ମସଲା କରି ହେଲା। ନମସ୍ତେ, ଗୁଡ୍ ନାଇଟ୍। ତ ସାଙ୍ଗମାନେ, ତରକାରୀ ତ ହେଇଯାଇଛି, ଠିକ ଅଛି। ଏବେ ସରିଦା। Please like, subscribe and share ଯଦି ଭଲ ଲାଗୁଛି ତ। Thank you. Jay Jagannath, Jay Sitaram, good night, ନମସ୍କାର।